ନମସ୍କାର ଦର୍ଶକ ବନ୍ଧୁ, ମୁଁ ମହେନ୍ଦ୍ର, ଆପଣ ଦେଖୁଛନ୍ତି ସିଓର ଫାର୍ମିଂ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଛତୁ ଚାଷ ବାବଦରେ ସମ୍ପୂର୍ଣ୍ଣ ବାବଦରେ କହିବି ଏବଂ କିପରି ବେଡ଼୍ ପକା ହେଉଛି, କିପରି କୁଡ଼ା ଝଡ଼ା ହେଉଛି, ଆପଣଙ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ମୁଁ ଦେଖେଇବି। ତ ଦର୍ଶକ ବନ୍ଧୁ, ଏଇଭଳିକା ଭିଡ଼ିଓ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଘଣ୍ଟିଟିକୁ ବଜାଇ ଦିଅନ୍ତୁ ଫାର୍ମିଂ ରିଲେଟେଡ଼୍ ଅପଡ଼େଟ୍ ପାଇବା ପାଇଁ। ତ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ଏବେ ଆମେ ଛଉଣିଟିକୁ ଝାଡ଼ିବା। ଛଉଣର ଅଗଂଶକୁ ଧରିକି ଆପଣ ଏଇରକମ ଝାଡ଼ିଦେବେ, ଯେପରି ତାର ମାଉସୀ ପତ ନ ରହିବ, ଏବଂ ଏହାପରେ ଏହାକୁ ବାନ୍ଧିଦେବେ। ଦ୍ୱିତୀୟ ଷ୍ଟେଜ୍, ଏହାକୁ ଆପଣଙ୍କୁ କାଟିବେ। ଛଉଣିଟିକୁ ଆପଣଙ୍କର 1.5 ଫୁଟରେ 1.5 ଫୁଟ ଆପଣ କାଟିବେ। ଦେଖନ୍ତୁ, ମୁଁ 1.5 ଫୁଟ ମାପ ବି ନିଆଯାଇଛି। ଆପଣ ଏ କଟର ଆପଣ ଗୋଟେ ଆଣିବେ କାଟିବା ପାଇଁ। ଦେଖନ୍ତୁ, ଆପଣ ଯେଉଁ ଛଉଣ କଟା ହେଇଥିଲା, ଏଇ ଆପଣ 1.5 ଫୁଟ 1.5 ଫୁଟ ଛଉଣ କଟା ହେଇଛି। ଦେଖନ୍ତୁ, ଆପଣ ଏହିପରି ଆପଣ ଗୋଟେ ନନ୍ଦ ଆପଣ କରିବେ, ପାଣି ଟାଙ୍କି ଆପଣ କରିବେ ଆପଣ ଛଉଣ ଭେଜିବା ପାଇଁ। ଆପଣ ଚାହିଁଲେ ବି ଜରିରେ ପକାଇ ବି ତଳେ କରିପାରିବେ। ଦେଖନ୍ତୁ, ଏବେ ଯେଉଁ ବିଡ଼ିଆ କଟା ହେଇଥିଲା ତାକୁ ଭିଜା ହେଉଛି, ବିଡ଼ିଆ ଭିଜା ଚାଲିଛି। ଆପଣଙ୍କର ଏ ଯେଉଁ ବିଡ଼ିଆ ଭିଜିବା ପାଇଁ ଆପଣ ଚୂନ ଏଠି ପକା ହେଇଛି ଯେ 1000 ଲିଟର ପାଣିରେ ଆପଣ 1 କେଜି ଚୂନ ଆପଣ ଦେବେ। ମୁଁ ବି ପକେଇଛି। ଏବେ ଯେଉଁ ଛଉଣ ଭିଜା ହେଇଥିଲା 8ରୁ 10 ଘଣ୍ଟା, ଏଇଟା 8 ଘଣ୍ଟା ଭିଜା ହେଇଥିଲା, ତାକୁ କଢ଼ା ହେଉଛି। ଦେଖନ୍ତୁ, ଆପଣ ଯେଉଁ ଛଉଣ କାଢ଼ିବେ, ଆପଣ ଏହିପରି ଡେରିକି ଆପଣ ରଖିବେ, ଯେପରି ପାଣି ଆପଣ ବାହାରିଯିବ। ଏହାପରେ ଆମେ କାଚକୁ ଭାଙ୍ଗିବା। କାଚକୁ ଭାଙ୍ଗିକି ଆପଣଙ୍କର ମଞ୍ଜି କାଢ଼ିବା। ଯେଉଁ ମଞ୍ଜି ଆପଣ କାଚ ଯେଉଁ ଭାଙ୍ଗିବେ, ଯତ୍ନ ସହିତ ଆପଣ ଭାଙ୍ଗିବେ, ଯେପରି କୌଣସି କିଛି ହାତର କ୍ଷତି ନ ହୁଏ। ଆପଣ ଗ୍ଲୋଭ୍ସ ନାଇଲେ ଭଲ। ଏଠି ଜରି ବି ଆପଣ 2ଟା ଜରି ଆପଣ ଡବଲ୍ ଜରି ହାତର ନାଇକି ବି କାଢ଼ିଲେ ଭଲ। କାଢ଼ିକି ଆପଣ ତୁଳାରେ ସାହାଯ୍ୟରେ ଆପଣଙ୍କର ମଞ୍ଜି ଗୁଡ଼ିକୁ ସଫା କରିଦେବେ, ଯେମିତି ମଞ୍ଜିରେ କୌଣସି କାଚ ନ ରୁହେ। ଦେଖନ୍ତୁ, ଏଠି ବେଡ଼୍ ପକାଇବା ପାଇଁ ତୟାର ହେଇଯାଇଛି ବେସନ ଆଉ ମଞ୍ଜି। ଦେଖନ୍ତୁ, ଗୋଟେ ବେଡ଼୍ ପକାଇବା ପାଇଁ ଗୋଟେ ମଞ୍ଜି ଆଉ 200 ଗ୍ରାମ ବେସନ ଦରକାର। ଦେଖନ୍ତୁ, ଏବେ ଆମେ ବେଡ଼୍ ପକାଇବା। ଏଇଟା ଯେହେତୁ ବର୍ଷା ଦିନ, ଏବେ ଲମ୍ବା ବେଡ଼୍ ମୁଁ ପକାଉଛି, ଯେପରି ଟେମ୍ପରେଚରଟାକୁ ଅଧିକ ମାତ୍ରାରେ ରଖିପାରିବ। ଦେଖନ୍ତୁ, ଆପଣ ପାଖ ପାଖକୁ ଦେଇ ଆପଣ ଛଉଣ ଆପଣ ଯେଉଁ ବେଡ଼ିଆ ରଖିବେ, ସାରିଲା ପରେ ମଞ୍ଜି ଦେବେ। ମଞ୍ଜି ଦେଇକି ତାପରେ ଆପଣଙ୍କର ମଞ୍ଜି ଉପରେ ବେସନ ଭଲ ଭାବେ ଆପଣଙ୍କ ବୁଣିବେ। ଦେଖନ୍ତୁ, ସେହିପରି ଭାବେ ଦେଇକି ମୁଁ ବେଡ଼୍ଟା ତିଆରି କରିସାରିଛି। 4ଟା ଲେୟାର୍ ଆପଣ ଦେବେ, ଥାକ ଥାକ ଦେଇକି ଆପଣଙ୍କର 4ଟା ଥାକ ଆପଣ ଦେବେ। ଏହିପରି ଆପଣ ବେଡ଼୍ଟି ଆପଣ ତିଆରି କରିବେ। ବେଡ଼୍ ତିଆରି କରିସାରିଲା ପରେ ଆପଣ ବେଡ଼୍ଟିକୁ ଆପଣ ଜରି ସାହାଯ୍ୟରେ ଢାଙ୍କିଦେବେ। ଢାଙ୍କିକି 7ରୁ 8 ଦିନ ଆପଣ ଅପେକ୍ଷା କରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ କରିବେ ଓ ସାଙ୍ଗମାନଙ୍କ ସହିତ ସେୟାର କରିବେ। ରହିଲି।